Hello and welcome back. ଦେଖ, ଫର୍ଷ୍ଟ ପାର୍ଟରେ ଆମେ ଦେଖିଥିଲେ ଯେ ଷ୍ଟୋରି କେଉଁ ଯାଏଁ ଗଲାଣି। ଏବେ ସେମାନେ ଯାଇଥିଲେ ସାହାରନପୁରର ରେଲୱେ ଷ୍ଟେସନରେ, କ'ଣ କ'ଣ ସବୁ ଘଟିଥିଲା ତା ବିଷୟରେ ଦେଖେଇଲେ। ତାପରେ କ'ଣ ହେଉଛି ଏବେ ଆମେ ଏ ଭିଡ଼ିଓରେ ଦେଖିବା। Okay, when Toto was finally accepted by grandmother, ତେଣୁ ନେଇକି ଘରେ ତାଙ୍କୁ ଦେଖେଇଲେ ବାଧ୍ୟରେ। ତେଣୁ ଗ୍ରାଣ୍ଡ ମଦର ଯେତେବେଳେ ତାଙ୍କୁ ଦେଖିଲେ ଯେ ଏରା ଟୋଟୋ ମଙ୍କିଟେ ପୁଣି ଗ୍ରାଣ୍ଡ ଫାଦର ଧରିକି ଆସିଛନ୍ତି ଗୋଟେ ପିଲା ମାଙ୍କଡ଼ଟେ, ସେ ତାକୁ ଗୋଟେ ଆକ୍ସେପ୍ଟ କଲେ। କହିଲେ, ହଁ ହଉ, ସେ ରହୁ। ହେଲା, ତେଣୁ ତାକୁ ଗୋଟେ କମ୍ଫର୍ଟେବଲ୍ ହୋମ୍ ଦେଲେ, ତାକୁ ଗୋଟେ ରହିବା ପାଇଁ ଜାଗା ଦିଆଗଲା in the stable, where he had for a companion the family donkey Nana. ତେଣୁ ତାଙ୍କର ଆଉ ଗୋଟେ ପୁଣି ଫ୍ୟାମିଲି ଡଙ୍କି ଥିଲା, ଗୋଟେ ଗଧ ହେଲା, ଯାହା ନାଁ ହେଉଛି ନାନା, ବୁଝିହେଲା ତ? ତେଣୁ ସିଏ ମଧ୍ୟ ଅଛି କି ତାରି ସହିତ ତାକୁ ଛାଡ଼ିଦେଲେ। କହିଲେ, ଅନ୍ୟମାନଙ୍କ ସହିତ ସେ ଚଳିପାରୁନି, ନାନା ସହିତ ତାକୁ ଛାଡ଼ିଦେବା ଯେ ସିଏ ତା ସହିତ ଚଳିବ ଆଉ ରହିବ ଆଉ। ତେଣୁ ତାକୁ ଷ୍ଟେବଲ୍, ସେ ଗୁହାଳରେ ଗୋଟେ କମ୍ଫର୍ଟେବଲ୍ ଘରେ ତାକୁ ଛାଡ଼ିଲେ। ଠିକ୍ ହେଲା, ଚାଲିଲା। On Toto's first night in the stable, grandfather paid him a visit to see if he was comfortable. ତେଣୁ ନା ଟୋଟୋର ପ୍ରଥମ ରାତି, ବୁଝିଗଲା ତ, first night in the stable, ତେଣୁ ଗୁହାଳରେ ତା'ର ପ୍ରଥମ ରାତି କେମିତି କଟିଲା ଏହା ଦେଖିବା ପାଇଁ ଗ୍ରାଣ୍ଡ ଫାଦର ଟିକେ ଗଲେ, ଟିକେ ବୁଲିକି ଆସିବେ, ହେଲା, ଯେ ସେ କମ୍ଫର୍ଟେବଲି ଅଛି କି ନାହିଁ, ଫର୍ଷ୍ଟ ନାଇଟ୍ ତା'ର କ'ଣ ହେଇଯାଇଛି, ବୁଝିହେଉଛି ନା? ଏଇଟା ଆଡ଼ୁ ସିଆଡ଼ୁ ଆମେ ବୁଝିବାନି। First night. To his surprise, he found Nana, without apparent cause, pulling at her halter and trying to keep her head as far as possible from the bundle of hay. ତେଣୁ ସେପଟେ କ'ଣ କରିଛି, ଯାଇକି ପହଞ୍ଚିଲା ବେଳକୁ ସେ ଦେଖିଲେ ନାନା, ଆରେ କ'ଣ ତ ଅବସ୍ଥା ଏମିତି, କିଛି କାରଣ ନାହିଁ, କ'ଣ ଏମିତି ଭିଡ଼ି ହେଇକି ଅଛି? ଗୋଟେ ପଟେ ବଣ୍ଡଲ ଅଫ୍ ହେ ଥୁଆ ହେଇଛି ସେପଟେ ସାଇଡ଼୍ରେ, ମାନେ ଯେଉଁ ନଡ଼ା କୁଟା ଏସବୁ ଖାଇବା ଜିନିଷ, ସେଇଠୁ ସେ ଭିଡ଼ି ହେଇକି ମୁଣ୍ଡଟାକୁ ରଖିଛି। ଆଉ ତାର ଯେଉଁ ହାଲ୍ଟର ଲାଗିଛି, ମାନେ ଯେଉଁ ମୁହଁରେ ଲାଗିଥିବା ମୁଖା, ଯେଉଁଟାକି ଯେଉଁଟା ଆମେ କହୁଛେ ବେକରେ ଲାଗିଥିବା, ମୁହଁରେ ଲାଗିଥିବ, ଏ ହାଲ୍ଟରଟାକୁ କିଏ ଗୋଟେ ଭିଡ଼ିକି ରଖିଲା ଭଳିଆ ସେ ହେଇଛି। ଆରେ, ଏତେ ଜୋର କ'ଣ ଭିଡ଼ିଛୁ ଯେଉଁ ବନ୍ଧା ହେଇଛି ପଘାଟା? ଖାଇବାଠୁ କ'ଣ ଏମିତି ଭିଡ଼ି ହେଇକି ଅଛି? ଦେଖିଲେ, ତାକୁ ଗୋଟେ ସ୍ଲାପ୍ କଲେ, ଗୋଟେ ଚାପଡ଼ାଟେ ମାରିଲେ ତା ହଞ୍ଚେସ୍। ତେଣୁ ତା ବେକ ପାଖକୁ ଗୋଟେ ଚାପଡ଼ା ମାରିଲେ। ତେଣୁ grandfather gave Nana a slap across her haunches and she jerked back. ତ ସେ ହଠାତ୍ କି ପଛୁଆଠୁ ଝାଙ୍କି ହେଇକି ପଡ଼ିଲା, dragging Toto with her. ଆଉ ନିଜ ସହିତ ସେ ଟୋଟୋକୁ ଭିଡ଼ି ନେଇଗଲା। ତା ମାନେ ତାହେଲେ ଟୋଟୋ ତାହେଲେ ଥିଲା, ତାକୁ ଧରିଥିଲା, ବୁଝିଲା? ଏଥିରୁ ଧରା ପଡ଼ିଲା, ବୁଝିହେଉଛି? ଏଠୁ ଯେତେବେଳେ ଗଲା ଟୋଟୋ ଭିଡ଼ି, ତାହେଲେ ଟୋଟୋ ତାକୁ ଭିଡ଼ିକି ଧରିଛି, ସେତିକି ବେଳୁ ହଇରାଣ କରୁଛି, ତାକୁ ଖୁଆଇ ଦେଉନି। So he had fastened on to her long ears with his sharp little teeth. ତ ସେ କ'ଣ କରିଛି, ତାକୁ ପୁରା ଦାନ୍ତରେ ଭିଡ଼ିକି, ସାର୍ପ ଲିଟିଲ୍ ଟିଥ୍ରେ ତା କାନକୁ ପୁରା ଜାବୁଡ଼ିକି ଧରିଛି, ଲମ୍ବା ଲମ୍ବା ଦାନ୍ତ, ଲମ୍ବା ଲମ୍ବା କାନକୁ। Toto and Nana never became friends. ସେ ଆଉ କେବେ ବି ସାଙ୍ଗ ହେଇପାରିଲେ ନାହିଁ, ବୁଝିଗଲା? ଗଲା, ତାଙ୍କ ସାଙ୍ଗ ପଣିଆ ସବୁ ପଳେଇଲା। ଏତକ ପରେ a great treat for Toto during cold winter evenings. So ଏସବୁ ହେଇକି ଦିନ ଚାଲିଥିଲା। ଏଠୁ ଗୋଟେ ଦିନ ଆସିଲା ୱିଣ୍ଟର ସମୟ। ତେଣୁ ଶୀତ ଦିନ କ'ଣ ହେଇଛି, ଶୀତ ଦିନ ଇଭିନିଂ ଗୁଡ଼ାକରେ, ସନ୍ଧ୍ୟା ସମୟରେ ଗୋଟେ ବହୁତ ଭଲ ଟ୍ରିଟ୍ ଗୋଟେ ତାକୁ ମିଳିଛି। କ'ଣ ନା was the large bowl of warm water given by grandmother for his bath. ତେଣୁ ସେ ଗାଧୋଇବା ପାଇଁ ତାକୁ ଉଷୁମ ପାଣି ଦିଆହେଉଥିଲା, ବୁଝିଲା ତ? ଗ୍ରାଣ୍ଡ ମଦର ତାକୁ ଉଷୁମ ପାଣି ଦେବେ। ତେଣୁ ଯେତେବେଳେ ଉଷୁମ ପାଣି ତାକୁ ନେଇକି ଦେଉଥିଲେ ଗ୍ରାଣ୍ଡ ମଦର ଗାଧୋଇବା ପାଇଁ, ତେଣୁ ସେଇଟା ତା ପାଇଁ ଗୋଟେ ବହୁତ ବଡ଼ ଟ୍ରିଟ୍ ହେଉଥିଲା, ଶୀତରୁ ତାକୁ ରକ୍ଷା ମିଳିଯାଉଥିଲା ବର୍ତ୍ତମାନ। He would cunningly test the temperature with his hand. ତେଣୁ ଧୀରେ ଧୀରେ କି ଯାଇକି ସେ ଟେମ୍ପରେଚରକୁ ଚେକ୍ କରୁଥିବ ଯେ କେତେ ଗରମ ଅଛି, କେତେ ଥଣ୍ଡା ଅଛି, ତାକୁ ହାତ ମାରିକି ଚେକ୍ କରୁଥିବ। And then gradually step into the bath, first one foot. ଏଠୁ ପ୍ରଥମେ ଏଠୁ ଧୀରେ ଧୀରେ ଚେକ୍ କରୁଥିବ। ପ୍ରଥମେ ଗୋଟେ ଗୋଡ଼ ପୁରେଇବ, ହେଲା ତ? ତାପରେ ଆଉ ଗୋଟେ ଗୋଡ଼ ପୁରେଇବ। ଏଇଟା ସେ କେଉଁଠୁ ଶିଖିଛି? As he had seen me doing. ତେଣୁ ଏ ରାଇଟର ଯେତେବେଳେ ଏମିତି କରିକି ଗାଧୋଇବାକୁ ଯାଆନ୍ତି, ସେ ତାଠୁ ଶିଖିକି ହିଁ ସେଇଆ କପି କରିକି କରୁଛି।
Until he was into the water up to his neck. ଏଠୁ ଧୀରେ ଧୀରେ କରିକି ଗୋଡ଼ ପୂରେଇକି ଏଠୁ ଧୀରେ ଧୀରେ କି ବସିବ, ଯେମିତି ବେକ ଯାଏଁ ପାଣି ଆସିବ, ପୁରା ଏକଦମ ବୁଡ଼ିଗଲା। Once comfortable, he would take the soap in his hands or feet and rub himself all over. ତେଣୁ ସେ କ'ଣ କରିବ? ଏମିତି ନେଇକି ପୁରା କମ୍ଫର୍ଟେବୁଲ୍ ଥରେ ହେଇଗଲା ମାନେ ତା ଭିତରେ ସେ ତା ହାତରେ ଏଠୁ ସାବୁନ ନେବ, ଯେମିତି ଇଏ ରାଇଟର୍ କରୁଛନ୍ତି ସେମିତି। ଆଉ ଗୋଟେ ହାତରେ ସାବୁନ ନେଇକି ତା ଗୋଡ଼ ହାତ ସବୁଆଡ଼େ ପୁରା ଘଷି ହେବ। ତ ଫେଣ ହେବ, ବାସ୍ନା ହେବ, ମଜା ଲାଗିବ, ଚାଲିଥିବ, ଘଷା ଚାଲିଥିବ। When the water became cold, ତେଣୁ ଗରମ ପାଣି ପୁଣି ଥଣ୍ଡା ହେଇଯିବ କିଛି ସମୟ ପରେ। ଥଣ୍ଡା ହେଇଯିବ, he would get out and run as quickly as he could to the kitchen fire in order to dry himself. ତେଣୁ ଯେତେବେଳେ ଗରମ ପାଣି ପଡ଼ିକି ଯେତେବେଳେ ଥଣ୍ଡା ହେବ, ଥଣ୍ଡା ହେଲେ ଆହୁରି ଶୀତ ବଢ଼ିବ, ଯେତେ ଓଦା ଥିବ। ତେଣୁ ଓଦାରୁ ସାଙ୍ଗେ ସାଙ୍ଗେ ଶୁଖେଇ ଦେବାକୁ ଧାଇଁଯିବ କିଚେନ୍ ଫାୟାର୍ ପାଖକୁ। ଯାଇକି ସେ କିଚେନ୍ ଫାୟାର୍ ପାଖରେ, ନିଆଁ ପାଖରେ ନିଜକୁ ସେକି ହେବ। If anyone laughed at him during this performance, ଏ କାମ କରୁଥିବା ଭିତରେ ଯଦି କେହି ତାକୁ ଅନେଇ ଦେଲା, ଅନେଇକି ଯଦି ହସି ଦେଲା, Toto's feelings would be hurt and he would refuse to go on with his bath. ତେଣୁ ସେ କ'ଣ କରିବ? ତାହେଲେ ତ ଗଲା ଆଉ, ତାହେଲେ ତା ଫିଲିଙ୍ଗସ୍ ହର୍ଟ ହେଇଗଲା ଆଉ ସିଏ ଆଉ ଗାଧୁଆ ମନା, ଆଉ ସେ ସେତେବେଳୁ ଗାଧୁଆ ବନ୍ଦ, ରାଗିଗଲା ସେ। ହେଲା, ଆଉ ଦିନେ ତ ଏମିତି କରୁ କରୁକା ସେ ପୁରା ନିଜକୁ ମାନେ ବଏଲିଂ କରିଦେଇଥାନ୍ତା ଏକଦମ, ବୁଝିପାରୁନ, ପୁରା ସିଝି ଯାଇଥାନ୍ତା। ହେଲା, ଚିକେନ୍ ସିଝିଲା ଭଳିଆ ସେ ଆରାମରେ ସିଝି ଯାଇଥାନ୍ତା। ସେଇ ଦିନର ଘଟଣା କ'ଣ ହେଇଛି ନା, ଥରେ ସେ one day Toto nearly succeeded in boiling himself alive. ପୁରା ଜିଅନ୍ତା ସିଝି ଯାଇଥାନ୍ତା ଥରେ, ବୁଝିଗଲା ତ? ତ large kitchen kettle had been left on the fire to boil for tea. ତେଣୁ ଚା କରିବା ପାଇଁ ଥରେ ଗୋଟେ ରଖାହେଇଛି। କ'ଣ ରଖାହେଇଛି? ଗୋଟେ କେଟେଲଟେ, ତେଣୁ ବଡ଼ କେଟେଲ। ତେଣୁ ସେ କେଟେଲ ଭିତରେ ରଖାହେଇଛି ପାଣି ଆଉ ତାକୁ ରଖାହେଇଛି। ସେଠି ସେ କ'ଣ କରିବ ଯେ ଚା ତିଆରି କରାଯିବ, ବୁଝିଲା ତ? And tea for Toto, and Toto, finding himself with nothing better to do, decided to remove the lid. ତାହେଲେ କ'ଣ କରିବି? ତ ସେଇଥିରୁ ସେ ମାନେ ଚା ତ କରାହେଇନି, ପାଣି କେବଳ ଗରମ ହେଇକି ଅଛି। ତ ସେ ଜାଗାରେ ସେ କ'ଣ କରିଛି? ରିମୁଭ୍ ଦ ଲିଡ୍, ଯେଉଁ ଉପରର ଯେଉଁ ଘୋଡ଼ଣୀଟା ଅଛି ତାକୁ ସେ କାଢ଼ି ଦେଇଛି। ତେଣୁ କାଢ଼ିଦେଲା, କହିଲା ଭିତରେ କ'ଣ ଅଛି ଦେଖିବା। ତ finding the water just warm enough for a bath, he got in. ସେ କହିଲା ତାହେଲେ ଗରମ ପାଣି ଅଛି, ଚାଲ ଭିତରେ ପଶିଯିବା, ଗାଧେଇବା। With his head sticking out from the open kettle. ତେଣୁ ପୁରା ବେକ ଯାଏଁ ସେ ବୁଡ଼ିବ, ଆଉ ତ ବୁଡ଼ିବନି। ତେଣୁ ବେକ ଯାଏଁ ରହିଲା। ବେକ ଯାଏଁ ଯେତେବେଳେ ବୁଡ଼ିଗଲା, ମୁଣ୍ଡଟା କାଢ଼ିକି ଅଛି ଓପନ୍ କେଟେଲରୁ। ତେଣୁ କେଟେଲ ଗରମ ହେଉଛି, ମୁଣ୍ଡଟା ଏ କାଢ଼ିକି ଭିତରେ ଅଛି। ତେଣୁ ଗରମ ପାଣି ଆସ୍ତେ ଆସ୍ତେ ଗରମ ହେଇ କ'ଣ ଚାଟା ଯେତେ ଗରମ ହେବ, ସେତିକି ଗରମରେ କିଏ ଗାଧେଇ ପାରିବ? ଏତେ ଗରମ ପାଣିରେ, ତତଲା ପାଣି ସେ, ଗରମ ତ ନୁହଁ, ତାତିକି ପୁରା ଥିବ। ତେଣୁ Toto then raised himself a little. ତେଣୁ ଟିକିଏ ଉଠିଲା, ଗରମ ଲାଗିଲା, ଆଉ ଟିକେ ଉଠିଲା। ଯେତେ ଉଠୁଛି ସେଠି ଥଣ୍ଡା ଲାଗୁଛି, ପୁଣି ସେ ଭିତରକୁ ପଶି ଯାଉଛି। Find it cold outside, sat down again. ପୁଣି ବସି ଯାଉଛି। He continued hopping up and down, up down, up down for some time. ଏମିତି ଉପର ତଳ ଉପର ତଳ ହେଇକି ଭିତରକୁ ପଶି ଯାଉଛି, ବାହାରକୁ ବାହାରି। ଗରମ ପାଣି, ଥଣ୍ଡା ପବନ, ପୁଣି ଗରମ ପାଣି, ପୁଣି ଥଣ୍ଡା ପବନ, ଏମିତି ହେଇକି କିଛି ସମୟ ହେଲା ପରେ, until grandmother arrived and hauled him half boiled out of the kettle. ଏମିତି କରିକି ସେରେ, ଆରେ ମୂର୍ଖ, ଏତେ କେତେ ଗରମ ହେଇଛି, ବର୍ତ୍ତମାନ ସିଝିଯିବୁ ତୁ, ଗରମ ଏତେ ଜଣାପଡ଼ୁନି, ଆଁ ତାତିଗଲାଣି କେତେ। ତ ତାକୁ ଭିଡ଼ିକି ତା ଭିତରୁ କାଢ଼ିଲେ, ପୁରା ସେ ହାଫ୍ ବଏଲ୍ ବର୍ତ୍ତମାନ ହେଇଯାଇଥିଲା। ଆଉ ଟିକିଏ ଦେଲେ ପୁରା ବଢ଼ିଆ ବଏଲ୍ ହେଇଯାଇଥାନ୍ତା, ବୁଝିଗଲା ନା ନାହିଁ? ତେଣୁ ଗ୍ରାଣ୍ଡ ମଦର ତାକୁ ଆଣିକି ବଞ୍ଚେଇଲେ। ଇଏ ହେଲା ତାର ଆଉ ଗୋଟେ adventure. So if there is a part of the brain specially devoted to mischief, that part was largely developed in Toto. ଯଦି ଭଗବାନ ବ୍ରେନ୍ରେ କିଛି ଯଦି ଅଲଗା ପାର୍ଟ ଗୋଟେ ରଖିଥିବେ, ଯେଉଁଟାକି ଦୁଷ୍ଟାମି କରିବା ପାଇଁ ଗୋଟେ ସ୍ପେଶାଲ ପାର୍ଟ ଯଦି ଥିବ, ତାହେଲେ ଟୋଟୋକୁ ହେଇ ପାର୍ଟଟା ଟିକେ ଅଧିକା ମିଳିଯାଇଛି, ହେଲା କି? ସେ ସବୁବେଳେ ଖାଲି ଏଇଭଳିଆ ଦୁଷ୍ଟାମି କାମରେ ତା ଟାଇମ୍ ଯାଉଛି। He was always tearing things to pieces.
ହେଲା ତ? ତେଣୁ ସେ ସବୁ ଜିନିଷକୁ ଚିରି ଫାଡ଼ିକି ସବୁ ଖାଲି ଖଣ୍ଡ ଖଣ୍ଡ କରିଦେବ, ତା କାମ ହେଲା ଏଇଆ। ତେଣୁ ତାକୁ ଶ୍ରେଡର ନାଁ ଦେବା କଥା, ସବୁ ଶ୍ରେଡ୍ କରିଦେବେ ସେ, ଶ୍ରେଡ଼ିଂ କାମ ତାର। Whenever one of my aunts came near him, ଯଦି କେତେବେଳେ ଆମର ଆଣ୍ଟି କେହି ତା ପାଖାପାଖି ଯଦି ଯାଉଛନ୍ତି, he made every effort to get hold of her dress and tear a hole in it. ତାହେଲେ ଯଦି ଆମର କୌଣସି ଆଣ୍ଟି ଯଦି ପାଖାପାଖି ତାର ହେଇଗଲେ, ସେ ଦେଖିଦେଲା, ତାହେଲେ ସେ ଧାଇଁଯିବ ଆଉ ଧାଇଁକି ତାଙ୍କୁ ଡ୍ରେସ୍କୁ ଧରି ପକାଇବ ଆଉ ଗୋଟେ କଣା କରିଦେବ। ତେଣୁ ଆଣ୍ଟିଙ୍କ ଡ୍ରେସ୍ରେ କଣା କରିବା ତାର ହେଉଛି ଗୋଟେ ବଢ଼ିଆ ହାବିଟ୍। ଆରେ, ସେ ଡ୍ରେସ୍ ପିନ୍ଧୁଛନ୍ତି, ତାଙ୍କର କଣା କରିବା କ'ଣ ଦରକାର? ଯିଏ ଦେଖିବ କ'ଣ କହିବ? ଆଣ୍ଟିଙ୍କର କଣା ହେଇଯାଇଛି ଡ୍ରେସ୍ଟା। ହଁ, ଏଇଟା ଭଲ କାମ ନୁହଁ। ତେଣୁ ଇଏ ଗୋଟେ କାମ ତାର। One day at lunch time, a large dish of pulao stood in the center of the dining table. ହେଲା, ତେଣୁ ଦିନେ ଲଞ୍ଚ ଟାଇମ୍ରେ, ତେଣୁ ଏମିତି ବହୁତ ଗୁଡ଼ିଏ ଆଡ଼ଭେଞ୍ଚର, ତା ଭିତରୁ ଯେଉଁଟା ଭଲ ଭଲ ସେଟାକୁ ଦିଆହେଉଛି। ତେଣୁ ଦିନେ କ'ଣ ହେଇଛି, ଲଞ୍ଚ ଟାଇମ୍ ହେଇଛି, ସବୁବେଳେ ଲଞ୍ଚ ଖାଉଥିଲେ, ସେଦିନ ଲଞ୍ଚରେ ହେଇଛି ଗୋଟେ ବହୁତ ବଡ଼ ଡିସ୍ରେ ପୁଲାଉ ତିଆରି ହେଇଛି, ମାନେ ପଲଉ, ବୁଝିଲା ତ? ତେଣୁ ଏମିତି ଗୋଟେ ମିଠା ଭାତ ଯେଉଁଟା ଆମର ପଲଉ, ସେଥିରେ ବିଭିନ୍ନ ପ୍ରକାର ଜିନିଷ ସବୁ ପଡ଼ିଛି, ମସଲା ମସଲି ପଡ଼ିଛି, ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ହେଲା, ମସଲା ମାନେ ଡାଲଚିନି ପଡ଼ିଛି, ହେଲା, ଗୁଜୁରାତି ପଡ଼ିଛି, ହଁ, ଏଇଭଳିଆ ସବୁ ଜିନିଷ ଗୁଡ଼ା ପଡ଼ିଛି, ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ହେଲା, ଆଉ ଗାଜର ପଡ଼ିଛି, ବିଟ୍ ପଡ଼ିଛି, ମଟର ପଡ଼ିଛି, କାଜୁ, ଏସବୁ ଜିନିଷ ଗୁଡ଼ା ପଡ଼ିଛି। ତେଣୁ ପୁଲାଉଟା ବଢ଼ିଆ ହେଇଛି, ସେଣ୍ଟର ଅଫ୍ ଡାଇନିଂ ଟେବୁଲରେ ଥୁଆ ହେଇଛି, ବହୁତ ବଡ଼, ବହୁତ ବଡ଼, ସମସ୍ତେ ଖାଇବେ। We entered the room to find Toto stuffing himself. ଆମେ ଯେତେବେଳେ ଭିତରକୁ ପଶିଗଲୁ ଖାଇବା ପାଇଁ, ଆମେ ଦେଖିଲୁ କ'ଣ? ଆରେ ବା, ଟୋଟୋ ପୁରା ତା ଦେହ ଯାକ ପୁରା ରାଇସ୍ ପୁରା ଢାଳି ହେଇକି ସେଠି ବସିଛି। ତାମାନେ ସେ ପୁଲାଉ ଡିସ୍ ଭିତରେ ସେ ବସିକି ନିଜ ଉପରେ ଢାଳିକି ସେ ପୁଲାଉ ଖାଉଛି। The grandmother screamed and Toto threw a plate at her. ତେଣୁ ଗ୍ରାଣ୍ଡ ମଦର ଚିଲେଇଲେ, ଆରେ ଇଏ କ'ଣ? ଏ ଗୋଟେ ବର୍ତ୍ତମାନ ଖାଇବା ସବୁ ନଷ୍ଟ କରିଦେଲା, ପୁଲାଉ ତ କରିଦେଲା, ନିଜେ ପଶିକି ନିଜ ଦେହରେ କେତେ ମଇଳା ମଇଳି କ'ଣ ଥିବ ନା ନାହିଁ? ତେଣୁ ସେ ପଶିଲା, କିଏ ଖାଇବ କି ଆଉ? ଗଲା, ବେକାର ହେଲା। ଟୋଟୋ ରାଗିଗଲା, ଗୋଟେ ପ୍ଲେଟ୍ ଫୋପାଡ଼ି ଦେଲା ଗ୍ରାଣ୍ଡ ମଦର ଆଡ଼କୁ। ୱାନ୍ ଅଫ୍ my aunts, ଏଠୁ ମୋ ଗୋଟେ ଆଣ୍ଟି ଏଠୁ ଧାଇଁଗଲେ ତାଙ୍କ ଆଡ଼ୁ, ମାନେ କ'ଣ, ଆଗକୁ ଧାଇଁଗଲା ବେଳକୁ ସିଏ ତାକୁ ଗୋଟେ ଗ୍ଲାସ୍ ଅଫ୍ ୱାଟର୍ ଫୋପାଡ଼ି ଦେଲା ତାଙ୍କ ମୁହଁକୁ। ଏଠୁ ଗ୍ରାଣ୍ଡ ଫାଦର ଯେତେବେଳେ ଆସିଲେ, Toto picked up the dish of pulao. ତେଣୁ ପୁଲାଉ ଡିଶ୍ଟାକୁ ପୁରା ଧରିକି ଟୋଟୋ ବର୍ତ୍ତମାନ ପଳେଇଲା ବାରିଆଡ଼କୁ। Made his exit through a window. ତ ଗୋଟେ ୱିଣ୍ଡୋ ପଟେ ତାକୁ ଧରିକି ଟେକିକି ସେ ଦୌଡ଼ିଛି, ଏ ପଳେଇଲା। We found him in the branches of the jackfruit tree. ଆମେ ଯାଇ ଯାଇ ଖୋଜିକି ଏଠୁ ପାଇଲା ବେଳକୁ କେଉଁଠି ଗୋଟେ ପଣସ ଗଛର ସେ ବ୍ରାଞ୍ଚେସ୍ରେ ବଇଛି, ମାନେ ଡାଳରେ। The dish still in his arms. ଏବେ ଯାଏଁ ବୋଲି ସେ ଡିଶ୍ଟାକୁ ହାତରେ ସେ ଧରିଛି ଆଉ ସେଥିରୁ ପୁଲାଉ ଖାଉଛି। He remained there all afternoon. ଦ୍ୱିପହରଠୁ ଆରମ୍ଭ କରିକି, ଆରେ ଲଞ୍ଚ ଟାଇମ୍ 12ଟା ବେଳେ ଧରିକି ପୁରା ଆଫ୍ଟରନୁନ୍ ଗୋଟେ ଯାକ ସେ ହେଇ ଉପରେ ହିଁ ରହିଲା, ବିଲକୁଲ ଆସିଲାନି। ଧୀରେ ଧୀରେ ଖାଉଛି ପୁଲାଉ। And determined on finishing every grain. ଗୋଟି ଗୋଟି କରିକି ସବୁ ଖାଇଯିବେ ସତେ ଏମିତି ଶପଥ ନେଇଥିଲା ସେୟା କରିବା ପାଇଁ, ସେଇଆ ହିଁ କଲା। And then in order to spite in grandmother, he had screamed at her. ତେଣୁ ଯେହେତୁ ଗ୍ରାଣ୍ଡ ମଦର ତା ଆଡ଼କୁ ଚିଲେଇଥିଲେ, ତେଣୁ ତାଙ୍କୁ କ'ଣ କଲା, ତାଙ୍କ ବଦଲା ନେବା ପାଇଁ he threw the dish from the tree. ତେଣୁ ଉପରୁ ସେ ଡିଶ୍ଟାକୁ ପୁରା ଫୋପାଡ଼ି ଦେଲା ତଳକୁ। And chattered with delight when it broke into 100 pieces. ଆଉ ଯେତେବେଳେ ତଳେ ପଡ଼ିକି ସେ ପୁରା ଖଣ୍ଡ ଖଣ୍ଡ ହେଇଗଲା, ଆଉ ଡିଶ୍ଟା ରହିବ କି? ଏଇଟା ବା କାଚର ତିଆରି ପ୍ଲେଟ୍ଟା, ବଡ଼ ପ୍ଲେଟ୍ଟା ସବୁ ଖଣ୍ଡ ଖଣ୍ଡ ହେଇଗଲା। ତାହେଲେ ଗଲା, ସିଏ ପୁରା ପୁରା ଖୁସିରେ ଚାଟର କରୁଛି, କ'ଣ ଗୋଟେ ଗଡ଼ ଗଡ଼ ହେଇକି କହୁଛି। ହେଲା, ଇଏ ହେଲା ତା କାମ। ତେଣୁ ଏଇ ସବୁ ଆଡ଼ଭେଞ୍ଚରରୁ ବହୁତ ଜଣା ପଡ଼ିଗଲା, obviously Toto was not the sort of pet we could keep for long. ତେଣୁ କହିଲେ, ବାପା, ବହୁତ ହେଇଗଲା, ଆଉ ତୋତେ ସମ୍ଭାଳି ହେବନି, ଆମ ଔକାତ ବାହାରେ ତୁ ହେଲା, ଅମ୍ବାନୀ ବି ତୋତେ ସମ୍ଭାଳି ପାରିବନି, ତୁ ଯେଉଁ ପ୍ରକାର ଖର୍ଚ୍ଚ କରୁଛୁ, ଯେଉଁ ପ୍ରକାର ଜିନିଷ ନଷ୍ଟ କରୁଛୁ। Even grandfather realize that. ଯିଏ ଆଣିଥିଲେ ସିଏ ମଧ୍ୟ ଏହା ରିଅଲାଇଜ୍ କଲେ, କହିଲେ ନାଇଁ, ଇଏ ଆମର ସବୁ ସର୍ବସ୍ୱ ଖାଇଯିବ। ତ we were not well to do. ଆମେ ତ ଏତେ ଅମ୍ବାନୀ ଭଳିଆ ନୁହଁ, ଏତେ ଧନୀ ନୁହଁ, କ'ଣ କରିବା? ଆମେ ଆଫୋର୍ଡ଼ କରିପାରିବାନି, ଏତେ ବାରମ୍ବାର ଲସ୍ ହେଉଛି, ଡିସେସ୍, କ୍ଲଥେସ୍, କର୍ଟେନ୍ସ, ୱାଲପେପର୍ ସବୁକିଛି। ଇଆଡ଼େ ପୁଣି ଆଣ୍ଟିଙ୍କର କଣା କରିଦେଉଛି ଡ୍ରେସ୍ ପତ୍ର ସବୁ। So grandfather found the tonga driver. ସିଏ କହିଲେ, ସେ ଟଙ୍ଗା ଡ୍ରାଇଭର କୁହାଗଲା ଯାହାଠୁ ମୁଁ ଆକୁ କିଣିଥିଲି, ତାକୁ ଏଠୁ ଖୋଜିଲେ। ଖୋଜିତା କହିଲେ, ବାବା, ତୋ ଟୋଟୋ ତୁ ନେଇଯା। ହେଲା, ସେ କହିଲା, ଆଉ ଦେଇଦିଅ। ସେ କହିଲା, କ'ଣ ଏମିତି ଦେଇଦେବି? ମୁଁ ତୋଠୁ କିଣିଛି ମାନେ ମୁଁ ତ ବିକିବି। ମାଙ୍କଡ଼ ଦେଇଥିଲୁ, ପଇସା ନେଇଥିଲୁ, ଏବେ ମାଙ୍କଡ଼ ନେବୁ, ପଇସା ଦେବୁ। ସେ କହିଲା, ଦେବି ଯେ ମୁଁ ଦେବିନୁ। କେତେ? 3 ଟଙ୍କା ଦେବି। କହିଲା, 5 ଟଙ୍କାରେ ମୁଁ କିଣିଥିଲି, ତାପରେ ପୁଣି ଏ ଟୋକା କେତେ ଲସ୍ କଲାଣି ମୋର। ହଁ, ହେଲେ ବି ମୁଁ ତୋତେ 5 ଟଙ୍କା କହୁଛି, ଅଧିକା ପଇସା ନେବା କଥା। ଟିକେଟ୍ ପୁଣି ତା ନାଁରେ 3 ଟଙ୍କାର ଦେଇଛି, ସେ କେତେ କ'ଣ ଲସ୍ କଲାଣି, ତ ଏସବୁରେ ଅଧିକା ପଇସା ଦେବା କଥା। ସେ କହିଲେ, ନାଇଁ, 5 ଟଙ୍କାର ମୋ ପାଖରେ 3 ଟଙ୍କା ଅଛି, ନେଲେ ନିଅ, ନହେଲେ ନାହିଁ, ଘରକୁ ପଳ। ତ ଇଏ କହିଲେ, ୟାଠୁ ତ ଯେମିତି ହେଲେ ବଞ୍ଚିବାର ଅଛି ଟୋଟୋଠୁ, ଇଭେନ୍ ପଇସା ଦେଇକି ମଧ୍ୟ ତାକୁ କହିବା କଥା ଯେ ନେଇଯା ବୋଲି। ହେଲା, କମ୍ ସେ କମ୍ ତ ଲସ୍ ଆଉ ହେବନି। ତେଣୁ ସେ ତାକୁ ଏଠୁ ଦେଲେ, କହିଲେ, ହଉ, 3 ଟଙ୍କା ବରଂ ଦେ, ତୁ ଟଙ୍ଗା ଡ୍ରାଇଭର, ତୁ ତୋର ମାଙ୍କଡ଼ ନେ। ବୁଝିହେଉଛି? ଇଏ ହେଲା ଆଡ଼ଭେଞ୍ଚର୍ସ ଟୋଟୋର। ତ ଟୋଟୋ ହେଉଛି ଏମିତି ଗୋଟେ ମଙ୍କି, ତାର କ'ଣ କ'ଣ ସବୁ ଆଡ଼ଭେଞ୍ଚର, ଖାଇବାଠୁ ଆରମ୍ଭ କରିକି ଗାଧୋଇବା, ନିଜକୁ ବଏଲିଂ କରିବା, ହେଲା, ବ୍ୟାଗ୍ ଭିତରୁ ଏସ୍କେପ୍ ହେବା, ଏମିତି ବିଭିନ୍ନ ପ୍ରକାରର ଆଡ଼ଭେଞ୍ଚର୍ସ ଆମେ ୟା ଭିତରେ ଦେଖିଲେ। ୟା ରାଇଟର ହେଉଛନ୍ତି ରସ୍କିନ୍ ବଣ୍ଡ। ଯଦି ତୁମମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ଯଦି ପଢ଼ିବାରେ ତୁମକୁ କିଛି ସାହାଯ୍ୟ ହେଉଛି, ତୁମମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ାକୁ ଲାଇକ୍ କର ଏବଂ ସେୟାର ମଧ୍ୟ କର ନିଜ ସାଙ୍ଗସାଥିମାନଙ୍କ ସହିତ, ଏବଂ ପଢ଼ାରେ ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କର ଆଉ ସମସ୍ତେ ଆଗକୁ ବଢ଼ିବା। ବୁଝିଗଲା ତ? ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ଚାପ୍ଟରରେ। ଠିକ୍ ହେଲା? Okay, very good.